ଗୋଟେ ବଢ଼ିଆ ଜିନିଷ ଦେଖିବା। ଆସିଛି ଗୋଟେ ବଢ଼ିଆ ଜାଗାକୁ, ଗୋଟେ ବଢ଼ିଆ ଜିନିଷ ଦେଖିବା। ଟିକେ ସମୟ ଦିଅନ୍ତୁ। ଏବେ ଗାଡ଼ିରେ ଆସିକି ପହଞ୍ଚିଲୁ। ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ଆପଣଙ୍କର ଫେମସ୍ ଜିନିଷଟା ଆପଣଙ୍କୁ ଦେଖିବାକୁ ଯାଉଛି। ଏଇଟା ହେଲା ନିମାପଡ଼ା ବଜାର, ମେନ୍ ବଜାରଟା। ଏଠାକାର ଫେମସ୍ ଜିନିଷ ତ ଆପଣମାନେ ଜାଣିଥିବେ, ଆଉ ତାଙ୍କ ନାଁ ତ ଅବଶ୍ୟ ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ଶୁଣିବା ସେ ଜିନିଷ ପାଇଁ ଭିଡ଼ ବି ପ୍ରବଳ ଅଛି, ମାର୍କେଟ ଭିଡ଼ ବି ପ୍ରବଳ, ଦୋକାନ ପାଖରେ ବଜାର ବି ଭିଡ଼। ଦେଖିବା ଜିନିଷଟି କ'ଣ। ଇଏ ହେଲେ ଆର୍ତ ବନ୍ଧୁ ଫେମସ୍, ତାଙ୍କର ଛେନାଝିଲି ଦୋକାନକୁ ଯିବା, ଦେଖିବା ଛେନାଝିଲି କେମିତିଆ। ନିମାପଡ଼ାର ଫେମସ୍ ଆର୍ତ ସାହୁ ଛେନାଝିଲି କହିଲେ ସମସ୍ତେ ଜାଣନ୍ତି। ଏ ତ ଆଉ ନାହାନ୍ତି, ତାଙ୍କ ଦୋକାନଟି ଅଛି। ବହୁତ ଭେରାଇଟିର ଫେମସ୍ ମିଠା। କିନ୍ତୁ ଆମର ଯେଉଁ ଜିନିଷଟି ଦେଖିବାକୁ ଆସିଥିଲେ, ସେଇଟା ଗୋଟେ ନୂଆ ଜିନିଷ ତିଆରି ହେଇଛି ଛେନାରେ, ଛେନା କାକରା। ଆଉ ଆମେ ତ ଦେଖିବାକୁ ଫେମସ୍, ମୁଁ ଆପଣଙ୍କୁ ଦେଖେଇବି ଛେନା ଝିଲିଟା କେମିତି। ଗୋଟେ ଗରମ ଗରମ ତିଆରି ଚାଲିଛି ଛେନା ଝିଲି, ଦେଖନ୍ତୁ। ଛେନା ଝିଲି ଭାଇ କିଲୋ କେତେ?
କିଲୋ 270 ଟଙ୍କା।
270 କିଲୋ, ପୁରା ଫେମସ୍, ପୁରା ଗରମ ଗରମ ଦେଖନ୍ତୁ। ପିସ୍ ବି ଦେଉଛନ୍ତି, ପିସ୍ ବି 12 ଟଙ୍କା ଖାଇବା ପାଇଁ। ଭାଇ ଆମର ପ୍ୟାକ୍ କଲେ, ବିକିଲେ। ଜୟ ଜଗନ୍ନାଥ।